ନମସ୍କାର, ମୁଇଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲରେ। ଏଇଟା ଲକଡାଉନ୍ ଚାଲିছে ଆଉ ଏନ୍ତେ ବି ସମର ଭେକେସନ୍ର ଟାଇମ୍ ହେଇଗଲାନ, ଖରା ବି ବହୁତ ବଢ଼ିଗଲାନ। ତ ଏହା ଯେନ୍ କାଣା ହେସି ନା, ସମସ୍ତଙ୍କୁ ଟିକେ କିଛି ଥଣ୍ଡା ଜିନିଷ ଖାଇବାର୍ ଲାଗି ଇଚ୍ଛା ଲାଗ୍ସି, ଯେନ୍ତାକି ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କସ୍ ଏସବୁ। ତ ଆମେ ଆଜି ଆପଣମାନଙ୍କର ଲାଗି ଗୋଟେ ନେଇକିନା ଆସିଛୁଁ ସ୍ପେଶାଲ୍ ସରବତଟେ, ଯେନ୍ଟା ହଉଛେ ଲେମନ୍ ଆଉ ମିଣ୍ଟର, ଯେନ୍ଟା ଟିକେ ସ୍ପାଇସି ରହେବା, ସ୍ୱିଟ୍ ରହେବା, ସ୍ୱିଟନେସ୍ ଟିକେ ରହେବା ଆଉ ସେନେ ସଲ୍ଟି ବି ରହେବା। ବହୁତ ହି ବଢ଼ିଆ କମ୍ବିନେସନ୍ ଏ ମିଣ୍ଟ, ଲେମନ୍, ଅଦା, ଏସବୁ ଜିନିଷର ବହୁତ ବଢ଼ିଆ କମ୍ବିନେସନ୍ର ଆପଣମାନଙ୍କ ଲାଗି ଗୋଟେ ସରବତ ଆଣିଛେ। ତ ଆପଣମାନେ ଆଜି ସେ ସରବତକେ ଏନ୍ଜୟ କରୁନ୍ ଆଉ ଦେଖୁନ୍। ଲେମ୍ବୁ ପୁଦିନା ପତ୍ରକୁ ହ୍ୟାଣ୍ଡଫୁଲ୍ ଅଫ୍ ପୁଦିନା ପତ୍ର ଦରକାର, ଗୋଟେ ମୁଠା ବାଗିର। ଏଇଟା ସମସ୍ତଙ୍କର ଘରେ ମିଲି ଆଇସି ପୁଦିନା ପତ୍ର। ଆଉ ଗୋଟେ ଅଦା ଦରକାର, ଗୋଟେ ଛୋଟ ପିସ୍, ହାଫ୍ ଇଞ୍ଚ ହେବା। ଆଉ ଗୋଟେ ମିର୍ଚା ଦରକାର। ଏଇଟା ଟିକେ ସ୍ପାଇସିନେସ୍ ମାନେ ଲାଗବାର୍ ଲାଗି, ଭଲ୍ ଲାଗବାର୍ ଲାଗି। ଆଉ ଏଇଟା ଅଦାଟା ନିଆ ହେସି ଖାଲି ଫ୍ଲେଭର୍ ଲାଗି। ଇ ଅଦାକେ କାଣା କରିବେ, ଛୋଟ ଛୋଟ ପିସ୍ କରିନା କାଟିଦେବେ, ଯେନ୍ତାକି ଆମକୁ ଏଇଟା ଗ୍ରାଇଣ୍ଡିଙ୍ଗ କଲାବେଳେ ସୁବିଧା ହେବା। ଆମକୁ ତା ବାକି ଜିନିଷ ଦରକାର, ସେଟା ହେଉଛି ଚିନି, ଜଲଜିରା 2 ଚାମଚ ଖଣ୍ଡେ ଦରକାର, 2 ଟେବଲ୍ ସ୍ପୁନ୍। ଏଇଟା ହେଉଛି ସେ ପେଷ୍ଟ, ପୁଦିନା, ଅଦା ଆଉ ମିର୍ଚାର ପେଷ୍ଟ। ତାପରେ ଏଇଟା ହେଉଛି ବ୍ଲାକ୍ ସଲ୍ଟ, କଳା ଲୁଣ, ଆଉ ଏଇଟା ହେଉଛି ବୁନ୍ଦି। ଆଉ ଆମକୁ ଲେମ୍ବୁ ହାଫ୍ ଦରକାର। ଆଉ ଏଇଟା ଗୋଟେ ଗାର୍ନିସିଂ ଲାଗି ସ୍ଲାଇସ୍ଟେ କଟା ହେଇଛି ଆଉ ପୁଦିନା ପତ୍ର ଟିକେ। ଏଇଟା 4 ଗ୍ଲାସ୍ ହିସାବରେ ବନା ହଉଛେ, ତ ମୁଇଁ ଏତ୍କି ଏତ୍କି ଆମାଉଣ୍ଟ ନେଇଛେ, ଆପଣମାନେ ଆହୁରି ନେଇପାରିବେ, ମାନେ ବେଶୀ ଯଦି ବନାବେ ତ ଆମାଉଣ୍ଟ ଟିକେ ଟିକେ ସବୁ ଜିନିଷର ବଢ଼େଇ ଦେବେ ତାକେ। ତାପରେ ଆମେ କାଁ କର୍ମା, ଗୋଟେ ଜଗ୍ରେ ରୁକମା ସବୁ ମିକ୍ସ କରବାର୍ ଲାଗି। ତ ପାଣି ଦେଲା ପରେ ଆମେ ତାର ଉପରେ ପେଷ୍ଟ ଦମା, ସେ ଯେନ୍ ବନେଇଛେ, ଗ୍ରାଇଣ୍ଡିଙ୍ଗ କରିଥିଲା, ସେଟାକେ ପକାମା। ତା ସାଙ୍ଗେ ଆମେ ଜଲଜିରା ପକାମା, 2 ଚାମଚ ଯେନ୍ ନେଇଥିଲେ, ଏଇଟା 2 ଚାମଚ ଖଣ୍ଡେ ପକାବେ। ଚିନି 4 ଚାମଚ ଦରକାର। ଯଦି ସୁଗର ପେସେଣ୍ଟ ଅଛନ୍, ସେମାନେ ସୁଗର ଫ୍ରି ବି ୟୁଜ୍ କରିପାରିବେ, ଆଉ ଯେନ୍ମାନଙ୍କୁ ଚିନି ଅଧିକା ଦରକାର, ସେମାନେ ଅଧିକା ବି ପକେଇ ପାରିବେ। କଳା ଲୁଣ ପକାମା, 2 ଚୁଟକି ନ ଆମେ ପକାଇବା କି, କାରଣ ଆମର ଜଲଜିରା ଲୁଣ ଥିସି, ତ ଆମେ ବେଶୀ ଲୁଣ ନାଇଁ ଦଉଇନ, ଏତ୍କି ପକାବେ। ଆମେ କାଣା କର୍ମା, ଲେମ୍ବୁ ହାଫ୍ ଯେନ୍ ରଖିଥିଲା, ତାକେ ଚିପି ଦେଇକିନା ତାର ରସ ପକେଇକିନା ସେଟାକେ ଭଲସେ ମିକ୍ସ କର୍ମା ପାଣିକେ। ଚିନି ଇନ ଆପଣ ପାଉଡ଼ର ସୁଗର ବି ୟୁଜ୍ କରିପାରିବେ। ପାଉଡ଼ର ସୁଗର ପକାଲେ କାଣା ହେସି, ବହୁତ ଜଲ୍ଦି ମେଲ୍ଟ ହେଇଯିବ, ଆଉ କିଛି ନାହିଁ। ଆଉ ଇନ ଯେନ୍ ଟେଷ୍ଟ ଆଇସି, ଯେନ୍ ପୁଦିନା ମିର୍ଚାର ସ୍ପାଇସିନେସଟା ବହୁତ ବଢ଼ିଆ ଲାଗ୍ସି। ଏଇ ସରବତ ଆପଣ ଘରେ ବନଉନ୍, ଦେଖିବେ। ଦେଖୁନ୍, ଏଇଟା ମିକ୍ସ ହେଇଗଲା ପରେ ଆମେ କାଣା କର୍ମା, ଗୋଟେ ଛାଲନୀରେ ଛାଣିଦମା ତାକେ, ଗୋଟେ କାଚର ଜଗ୍କେ, କାରଣ ଏଇଟା ପୁଦିନା ପତର ମାନେ ଥିସି, ତ ମୁହଁରେ ନାଇଁ ଆସ୍ବା। ପୁଦିନା ପତର ମିର୍ଚାର ଯେନ୍ ଏଇଟା ଥିସି, ବଞ୍ଚେଇଥିସି ଗ୍ରାଇଣ୍ଡିଙ୍ଗ କଲା ପରେ, ସେଟା ମୁହଁରେ ନାଇଁ ଆସ୍ବା ବୋଲି ଆମେ ତାକେ ଭଲସେ ଛାଣିଦମା। ପିଇଲା ବେଳେ ମୁହଁରେ ଆସିଲେ ତାକେ ଭଲ୍ ନାଇଁ ଲାଗେ। ତ ଏତିକି ହେଇଗଲାନ। ଦେଖୁନ୍ କେତେ ବଢ଼ିଆ ଦିଶୁଛେ ଯେ, ବହୁତ ହି ବଢ଼ିଆ ଦିଶୁଛେ, ପିଇବାର୍ ଲାଗି ବି ହେତ୍କି ହିଁ ମଜା ଲାଗ୍ସି। ତ ଆମେ ଇହାଚେନ୍ କାଁ କର୍ମା, ଫାଇନାଲ୍ ପ୍ରୋସେସ୍କେ ଯିମା, ଆମର୍ ସର୍ଭ ପ୍ରୋସେସ୍କେ ଯିମା। ଦେଖୁନ୍, ଗୋଟେ କାଚ ଗ୍ଲାସ୍ରେ ମୁଇଁ ତାକେ କାଣା କଲି, ରୋକିଦେଲି, ଆଉ ତାର୍ ଉପରେ କିଛି ମୁଇଁ ବୁନ୍ଦି ପକାମି। ପକାଲା ପରେ ଗୋଟେ ଲେମ୍ବୁ ଯେନ୍ ସ୍ଲାଇସ୍ଟେ କାଟିଥିଲି, ତାକେ ମୁଇଁ ସଜାବାର୍ ଲାଗି ଏମିତି ରଖିଦେମି ସାଇଡ଼୍ରେ, ଆଉ କିଛି ପୁଦିନା ପତ୍ର ଯେନ୍ ରଖିଥିଲି, ତାର୍ ଉପରେ ପକେଇଦେମି। ଦେଖୁନ୍ କେତେ ସୁନ୍ଦର ଦିଶବାର୍ ଲାଗି ବି ହେତ୍କି ହିଁ ମଜା ଲାଗ୍ସି। ଆପଣ ଘରେ ବନଉନ୍, ଏନ୍ଜୟ କରୁନ୍। I Hope ଆପଣମାନେ ପୁରା ପ୍ରୋସେସ୍ ଦେଖିଥିବେ ଆଉ ଆପଣମାନେ ଘରେ ବନଉନ୍ ଏଟାକେ ଆଉ ଇ ସମରରେ ଏନ୍ଜୟ କରୁନ୍। ଆଉ ଏତ୍କି କହେମି ଯେ ଲକଡାଉନ୍ ହେଇଛେ, ଆପଣମାନେ ଘରୁ ନାଇଁ ବାହାରୁନ୍, କାରଣ ଆମ ବରଗଡ଼, ବଲାଙ୍ଗୀର, ସମ୍ବଲପୁରରେ ନୁହେଁ ହୁଏ ବୋଲି ନାଇଁ ଭାବୁନ୍, କରୋନା ନାଇଁ ଆସି ବୋଲିକିନା। ଯେହେତୁ ଆମର୍ ଝାରସୁଗୁଡ଼ାକେ ଆସି ସାରିଲାନ, ତ ବରଗଡ଼, ବଲାଙ୍ଗୀର, ସମ୍ବଲପୁରକେ ଆସବାର୍ ଲାଗି ଏଇଟା ଟାଇମ୍ ନାଇଁ ଲାଗେ। ଆପଣ ଘରେ ରହୁନ୍ ଯେତ୍କି ପାରବେ, ଆଉ ଯେତ୍କି ଦରକାର, ମାନେ ଅନନେସେସରି ଜିନିଷ ଲାଗି ଘରୁ ନାଇଁ ବାହାରୁନ୍। ଅତି ନିହାତି ଦରକାର ଯେନ୍ ଜିନିଷ, ନେସେସରି ଜିନିଷ, ସେଥିର୍ଲାଗି ଘରୁ ବାହାରୁନ୍, ନାହେଲେ ଘରେ ବନ୍ଦ ହେଇକିନା ରହୁନ୍। କାରଣ ଇତାର୍ ଲାଗି ଆଉ କିଛି ମେଡ଼ିସିନ ଯେହେତୁ ନୁହେଁ ବାହାରେ, ଏଥିରୁ ବେଷ୍ଟଟା ଆୱାରନେସ୍।
ମାନେ ପର୍ସନାଲି ଆମେମାନେ ଯେତ୍କି ନିଜକେ ସତର୍କ କର୍ମା ଆଉ ଯେତ୍କି ଘରେ ବନ୍ଦ ହେଇକିନା ରହେମା, ଲୋକଙ୍କର୍ନୁ ଡିଷ୍ଟାନ୍ସ ମେଣ୍ଟେନ୍ କର୍ମା, ହେତ୍କି ହେଟା ହିଁ ତାର୍ ମେଡ଼ିସିନ୍ ଏ, ଆଉ କିଛି ମେଡ଼ିସିନ୍ ତା ନୁହେଁ ବାହାରେ। ଆଉ ହୋପ୍ ଆପଣମାନେ ମୋର୍ ଇ କଥାର ଟିକେ ବି ଯଦି ଧ୍ୟାନ ରଖ୍ବେ କି ଧ୍ୟାନ ଦେବେ, ମୋର୍ ଇ କଥାର କିଛି ଭ୍ୟାଲ୍ୟୁ ରଖ୍ବେ, ତ ଆପଣମାନେ ଘର ଭିତରେ ହିଁ ରହୁନ୍। ଆଉ ଆଜିର ଆମର ଡ୍ରିଙ୍କ ଯେନ୍ ବନାଲୁ, ହେ ଡ୍ରିଙ୍କକେ ଏନ୍ଜୟ କରୁନ୍ ଆଉ ଏନ୍ଜୟ କଲା ପରେ ଆମକୁ କମେଣ୍ଟସ୍ କରବେ ଆଉ ସବସ୍କ୍ରାଇବ୍ କରୁନ୍ ଚ୍ୟାନେଲ୍କେ।